କିଛି ଦିନ ଧରି ମହିଳାଙ୍କ ଉପରେ ନିର୍ଯାତନାର ଖବର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ତେଜୁଛି ଆନ୍ଦୋଳନ। ମହାରାଷ୍ଟ୍ର ଥାନେର ବଦଲାପୁରରେ ବି ନାବାଳିକା ଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଥିଲା। ଏବେ ଆନ୍ଧ୍ରପ୍ରଦେଶ ଘଟଣା ମହିଳାଙ୍କ ନିରାପତ୍ତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର ଗୁଡ଼ିଭଡ଼ା ସ୍ଥିତ ଗୁଡ଼ିଆଭଲ୍ଲିରୁ ଇଞ୍ଜିନିୟରିଂ କଲେଜରେ ଏଇଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହଷ୍ଟେଲ ଛାତ୍ରୀଙ୍କର ଫଟୋ ଭିଡିଓ ଲିକ୍ ହେବା ଘଟଣା ସାମ୍ନାକୁ ଆସିବା ପରେ ଶତାଧିକ ଛାତ୍ରୀ ସାରା ରାତି ଧାରଣା ଦେଇଥିଲେ। କ୍ୟାମ୍ପସରେ ଛାତ୍ରୀଙ୍କର ସୁରକ୍ଷା ଓ ଗୋପନୀୟତା ରକ୍ଷା ନେଇ ପ୍ରଶ୍ନ ଉଠାଇଥିଲେ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇନ ବିଶେଷଜ୍ଞ ଟ୍ୟୁଲିପ୍ ସୁମନ ମ୍ୟାଡାମ। ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ବହୁତ ସମ୍ବେଦନଶୀଳ ଘଟଣା ମ୍ୟାଡାମ, ଏବଂ ଜଣେ ମହିଳା ହିସାବରେ ମନରେ କ୍ରୋଧ ବି ଅଛି ଏବଂ କୋହ ବି ଅଛି। ସବୁଠୁ ବଡ଼ ପ୍ରଶ୍ନବାଚୀ ମ୍ୟାଡାମ, ଏତେ ଆଇନ ସାମ୍ନାକୁ ଆସୁଛି, ଏଭଳି କ'ଣ କୌଣସି ଆଇନ ନାହିଁ ଯାହା ସମାଜରେ ସୁରକ୍ଷିତ ଭାବରେ ମହିଳାଙ୍କୁ ଗୋଟେ ସ୍ଥାନ ଦେଇପାରିବ?
ଦେଖନ୍ତୁ, ଆମେ ଏଇ ଯୋଉ ସବୁ ଜିନିଷ ଯୋଉ ଦେଖି ଆସୁଛୁ, ଏଇ ଗତ କିଛି ଦିନ ମଧ୍ୟରେ ଯୋଉ ହେଇ ଆସୁଛି, ଆମେ ସମସ୍ତେ ନିଶ୍ଚୟ ବହୁତ ଏଫେକ୍ଟେଡ ଅଛୁ, ସେଥିରେ ବହୁତ ଖରାପ ଲାଗୁଛି। କିନ୍ତୁ ଆମର ସବୁଥିରୁ ବଡ କଥା ହେଲା କି ଆମର ଯେତିକି ଆଇନ ଅଛି ସବୁ ବହୁତ ଭଲ ଲେଖା ହେଇଛି, ବହୁତ ଜିନିଷ ଦିଆହେଇଛି ମହିଳାଙ୍କ ସୁରକ୍ଷା ପାଇଁ, ତାଙ୍କ ସବୁ ପ୍ରକାର ସୁରକ୍ଷା ପାଇଁ ଦିଆହେଇଛି, ସବୁ ଜିନିଷ ଦିଆହେଇଛି। କିନ୍ତୁ ମହିଳା ମାନେ ଜାଣିନଥାନ୍ତି ସେ ବିଷୟରେ, କେମିତି କୋଉ ଜିନିଷକୁ ୟୁଟିଲାଇଜ କରାହବ, କୋଉ ଜିନିଷକୁ ସେମାନେ ନେଇକି ଆସିପାରିବେ ନିଜ ସୁରକ୍ଷା ପାଇଁ। ତ ଯେମିତିକି ଆମର ବିଏନଏସ୍ ଅଛି, ଭାରତୀୟ ନ୍ୟାୟ ସଂହିତା, ସେଥିରେ ବହୁତ ସେକ୍ସନ୍ସ ଅଛି ଯୋଉଟା କି ସବୁ ଦିଆହେଇଛି କି ଆମେ କେମିତି ମହିଳାଙ୍କ ସୁରକ୍ଷାକୁ ଆମେ ତାକୁ ରଖିପାରିବା। ସେକ୍ସନ 351 ଅଛି, ଯୋଉଟା କି ଯଦି ମହିଳାଙ୍କର outraging of modesty of woman ଥାଏ, ସେଟାକୁ ଯଦି କରାଯିବ ତାହେଲେ କେମିତି ମହିଳା ତା ବିଷୟରେ ନେଇକି କମ୍ପ୍ଲେନ କରିପାରିବେ, ଆଉ ସେଥିରେ ତାଙ୍କର ପନିଶମେଣ୍ଟ ବହୁତ ସିଭିୟର ଅଛି। 2013 ଯେତେବେଳେ ହେଇଥିଲା ନା, ନିର୍ଭୟା ରେପ୍ କେସ୍ ଯେତେବେଳେ ହେଇଥିଲା, ତା ପୂର୍ବରୁ ଏଇ ଜିନିଷଟା ବେଲେବଲ ଥିଲା। ମାନେ ଜଣେ ଯଦି କିଛି କଲା ତାହେଲେ ବି ତାକୁ ଛାଡି ଦିଆ ହଉଥିଲା, ପୁଲିସ ତାକୁ ଘରେ ବି ଯାଇକି କଥା ହେଇକି ତାକୁ ଛାଡି ଦେଇକି ଆସିପାରିବ। କିନ୍ତୁ ଏବେ ସେଟା ଆହୁରି ବେଶୀ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି ନିର୍ଭୟା କେସ୍ ପରେ।
ମ୍ୟାଡାମ, ସେଇଟା ହିଁ ବଡ଼ କଥା। ଏତେ ସବୁ ଆଇନ ଅଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ରହିଛି, କିନ୍ତୁ ତା ସତ୍ତ୍ୱେ ଆପଣ ଦେଖନ୍ତୁ ମହିଳାଙ୍କ ବିରୋଧରେ ଯୋଉ ଇଏ ସବୁ ଯୋଉ ନିର୍ଯାତନା ଇଏ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ଆପଣ ଏଇ କିଛି ଦିନ ଭିତରେ ଦେଖନ୍ତୁ ଅନେକ ଘଟଣା ସାମ୍ନାକୁ ଆସୁଛି। ପ୍ରକୃତରେ ଆଇନ କାନୁନକୁ ଭୟ ନାହିଁ ନା ଠିକ ଭାବରେ ଠିକ ସମୟରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଇଏ ଗୋଟେ ବଡ଼ କାରଣ କି ମ୍ୟାଡାମ?
ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ତାର କମ୍ପ୍ଲେନ ହେବା ଦରକାର। ଆମ ସମାଜରେ ଗୋଟେ ବହୁତ ବଡ ପ୍ରୋବ୍ଲେମ ଅଛି କି ଯେତେବେଳେ କାହା ସହିତ କିଛି ଗୋଟେ ଖରାପ ହେଇଯାଏ ମହିଳା ସହିତ, ତ ମହିଳାର ହିଁ କିଛି ଗୋଟେ ଖରାପ ହେଇଥିବ, ସେ ହିଁ କିଛି ଗୋଟେ ଖରାପ କାମ କରିଥିବ, ଏମିତି ବି ଲୋକ ଟିକେ ତାକୁ ଭିକ୍ଟିମ ସେମିଂ କରନ୍ତି। ସେଇ ଭିକ୍ଟିମ ସେମିଂ ପାଇଁ ବୋଲିକି ଝିଅମାନେ ଡରିକି ରୁହନ୍ତି। ସେମାନେ ଭାବନ୍ତି କି ଆମେ ଏମିତି କିଛି କରିବାନି, କିଛି କାମ ହିଁ ଏମିତି କରିବାନି କି ଆମକୁ କିଛି ହବନି। କିନ୍ତୁ ସେମିତି ହୁଏନି। ଜଙ୍ଗଲରେ ଯଦି ବାଘ ଅଛି, ସେ ଆପଣଙ୍କୁ ଆସିକି ଖାଇବ ହିଁ। ଆପଣ ଯେତେ ଭଲ ବ୍ୟବହାର କଲେ ବି କଣ ହବ? ତ କଥାଟା ଏଇଟା ହଉଛି କି ଆମେ ଆମ ପୁଅଙ୍କୁ ଏଇଟା ଶିଖଉନୁ କି ସେମାନେ କେମିତି ସ୍ତ୍ରୀଙ୍କ ଲଜ୍ଜା ନିବାରଣ କରିବେ, ତାଙ୍କୁ କେମିତି ସମ୍ମାନ ଜଣେଇବେ। ଆମେ ଝିଅମାନଙ୍କୁ ଏଇଟା ଶିଖଉନୁ କି ସେମାନେ ଆଇନର ସହାୟତା ନେଇକି କେମିତି କମ୍ପ୍ଲେନ କରିବେ। ଏମିତି ଏବେ ଆନ୍ଧ୍ରାର ଯୋଉ କେସଟା ହେଇଛି, ସ୍ପାଏ କ୍ୟାମେରା ଗୋଟେ ୱାସରୁମ ରେ ଫିଟ୍ କରିଛି ଗୋଟେ ପିଲାଟେ। ତ ଆମେ ସେଇ ଝିଅମାନେ ଜାଣିବେ କେମିତି କି ସେମିତି କିଛି ଗୋଟେ ହେଇଛି ବୋଲି? କିନ୍ତୁ ଜାଣିଲା ପରେ ସେମାନେ ଜାଣିଛନ୍ତି କୋଉ ଆଇନ ଅଣ୍ଡରରେ ସେଟା ହେଇପାରିବ। ଆମର ଯୋଉ IT act ଅଛି, 66E ଅଣ୍ଡରରେ ସେମାନେ କମ୍ପ୍ଲେନ କରିପାରିବେ, outraging of the modesty of woman ହେଇପାରିବ।
ମ୍ୟାଡାମ, ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ। ଲେଡିଜ ହଷ୍ଟେଲ ଯାହାକି ମହିଳାଙ୍କ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ବୋଲି ଭାବନ୍ତି, ସେଥିପାଇଁ ଅନେକ ବାପା ମା ଛାଡ଼ନ୍ତି ଲେଡିଜ ହଷ୍ଟେଲରେ। ଛାତ୍ରୀମାନେ ମଧ୍ୟ ନିଜର ଗୋପନୀୟତା ସୁରକ୍ଷିତ ନିଜକୁ ଭାବନ୍ତି, ସେଥିପାଇଁ ଲେଡିଜ ହଷ୍ଟେଲରେ ରୁହନ୍ତି। ଲେଡିଜ ହଷ୍ଟେଲର ଟଏଲେଟରେ ହିଡେନ୍ କ୍ୟାମେରା ଲାଗୁଛି। ଆପଣଙ୍କୁ ଲାଗୁଛି ବିନା ହଷ୍ଟେଲର କୌଣସି କର୍ତ୍ତୃପକ୍ଷଙ୍କର ଜାଣତରେ ଏହା ସମ୍ଭବ କି ମ୍ୟାଡାମ?
ଦେଖନ୍ତୁ, ଏଇଟା ତ ମୁଁ ଜାଣିନି ସେମାନେ କେମିତି କରିଛନ୍ତି, ଏପର୍ଯ୍ୟନ୍ତ ମୁଁ ସେ ବିଷୟରେ କିଛି ଜଣା ପଡିନାହିଁ ମତେ। କିନ୍ତୁ କଥାଟା ଏଇଟା ହଉଛି କି ସେମାନେ ଯଦି ସେମିତି କରୁଛନ୍ତି ମଧ୍ୟ, ସେମିତି ଯଦି କିଛି ଗୋଟେ କରିପାରୁଛନ୍ତି ମଧ୍ୟ, ତ ତାର ସବୁଥିରୁ ବଡ କଥା ହେଲା ଯେ ଡିମାଣ୍ଡ ଅଛି ସେ ଜିନିଷର। ସେ ପିଲାଟା ଯିଏ ସେଟାକୁ ରେକର୍ଡ କରୁଥିଲା, ସେ ଖାଲି ସେଟା ରେକର୍ଡ କରିକି ନିଜେ ଦେଖୁନଥିଲା, ସେଟା ସେ ବିକୁ ବି ଥିଲା। ତାକୁ ସେଟା ଗୋଟେ ଇନକମ ସୋର୍ସ ଭଳିଆ ସେ ୟୁଜ କରୁଥିଲା।
ତ ଆମର ପ୍ରୋବ୍ଲେମଟା ଗୋଟିଏ ଜଣଙ୍କ ସହିତ ଷ୍ଟାର୍ଟ ହେଇକି ଜଣଙ୍କ ଉପରେ ଖତମ ହେଇଯାଉନି, ଏଇଟା ପୁରା ସମାଜର ପ୍ରୋବ୍ଲେମ ହେଇକି ଉଠିକି ଆସିଛି।
ଏକ୍ଜାକ୍ଟଲି ମ୍ୟାଡାମ, ଏ ପୁରା ସମାଜର ପ୍ରୋବ୍ଲେମ ଏବଂ ଟିକେ ସାମାଜିକ ଦୃଷ୍ଟିକୋଣରୁ ଯଦି ମ୍ୟାଡାମ ଆଲୋଚନା କରିବା, ମୁଁ ଟିକେ ଆପଣଙ୍କୁ ଅଟକେଇବି, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ସମାଜସେବୀ ସାଗରିକା ରାୟ ମଧ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଟିକେ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଆପଣ ଦେଖନ୍ତୁ, ଘରେ, ବାହାରେ, ବସ୍ରେ, ହସ୍ପିଟାଲରେ, ହଷ୍ଟେଲରେ କୋଉଠି ବି ମହିଳା ସୁରକ୍ଷିତ ନୁହନ୍ତି, ସବୁଠି ମହିଳାଙ୍କୁ ଟାର୍ଗେଟ କରାଯାଉଛି। ଏ ସମାଜକୁ ଗୋଟେ ବଡ଼ ପ୍ରଶ୍ନବାଚୀ ମ୍ୟାଡାମ ଯେ ମହିଳାମାନେ ପ୍ରକୃତରେ କୋଉଠି ସୁରକ୍ଷିତ?
ଦେଖନ୍ତୁ, ଆମେ ଯେତେବେଳେ ଲାଷ୍ଟ କିଛି ଦିନ ଭିତରେ ଦେଖୁଛେ ଗୁଡାଏ ଇନସିଡେଣ୍ଟ ବଢି ବଢି ଚାଲିଛି, ଯୋଉଠିକି ୱିମେନ୍ ସିକ୍ୟୁରିଟି କଥା ଆମେ କହୁଛେ, that's a questionable thing these days. ମାନେ ରାସ୍ତାରେ, ଘରେ, ଯୁଆଡେ ଯେତେବେଳେ ମହିଳାମାନେ ଗଲେ ତାଙ୍କ ପାଇଁ ଗୋଟେ ମାନେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଏତେ ବଡ କ୍ୱେଶ୍ଚନ ହେଇଗଲାଣି। ତାକୁ ନେଇକି ନିହାତି ଭାବେ ଆମେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ସମସ୍ତେ କରିବା ଦରକାର, କଣ ଆଗକୁ କରାଯିବା ପାରିବ, କେମିତି ଆମର ମହିଳାମାନେ ସୁରକ୍ଷିତ ରହିପାରିବେ, କଣ ଷ୍ଟେପ ନିଆଯାଇ ପାରିବ ଆଣ୍ଡ କେମିତି ମହିଳାମାନେ ହେଲେ, ଝିଅ ପିଲାମାନେ ହେଲେ ନିଜେ ନିଜେ ଯେତିକି ସେତିକି ସଚେତନ ହେବେ, ସତର୍କ ହେବେ କି ତାଙ୍କ ସେଫ୍ଟି ଆଣ୍ଡ ସିକ୍ୟୁରିଟି ତ ସେମାନେ ଟେକ୍ କେୟାର କରିବା ସାଙ୍ଗରେ ସରକାର, ସମାଜ ବି କୋଉଠି ନା କୋଉଠି ସଚେତନତା ଆସିବା ଦରକାର କି ଆମ ମହିଳାମାନେ ଅସୁରକ୍ଷିତ ହେଲେଣି, ଆମେ କଣ କରିପାରିବା as a society, as a state, as a country, ଆମେ କଣ କରିପାରିବା ସେମାନଙ୍କ ସିକ୍ୟୁରିଟି ପାଇଁ।
ମ୍ୟାଡାମ, ବଡ଼ କଥା ଆପଣ ଯେମିତି କହିଲେ ମହିଳାମାନେ ନିଜେ ସଚେତନ ହେବା ଦରକାର, ମହିଳାମାନେ ଅନେକ ସଚେତନ ମଧ୍ୟ ହେଉଛନ୍ତି। ଆପଣ କୋଲକାତା କେସ୍ ଦେଖନ୍ତୁ, ଜଣେ ଡାକ୍ତରୀ ଛାତ୍ରୀ ଯିଏ ତାଙ୍କର ଡ୍ୟୁଟି କରୁଥିଲେ ସେ ହସ୍ପିଟାଲରେ ସୁରକ୍ଷିତ ନୁହନ୍ତି। ଏସ୍ସିବି କଥା ଦେଖନ୍ତୁ, ଯେଉଁଠି ରୋଗୀ ଯାଉଛନ୍ତି ହସ୍ପିଟାଲକୁ, ରୋଗୀମାନେ ସେଠାରେ ସୁରକ୍ଷିତ ନୁହନ୍ତି। ଆପଣ ଲେଡିଜ୍ ହଷ୍ଟେଲ କଥା ଦେଖନ୍ତୁ, ଲେଡିଜ୍ ହଷ୍ଟେଲ ଏଭଳି ଗୋଟେ ଜାଗା ଯେଉଁଠି ହଷ୍ଟେଲରେ ଝିଅମାନେ ନିଜର ଗୋପନୀୟତା, ନିଜକୁ ସୁରକ୍ଷିତ ମନେ କରନ୍ତି, ସେଥିପାଇଁ ରୁହନ୍ତି। ବାପା ମା ବି ବହୁତ ଭରସାରେ ଛାଡ଼ିଥାନ୍ତି ଲେଡିଜ୍ ହଷ୍ଟେଲରେ ଛାତ୍ରୀମାନେ ରହିବେ, ପାଠ ପଢ଼ିବେ। ଲେଡିଜ୍ ହଷ୍ଟେଲର ଟଏଲେଟ୍ରେ ହିଡେନ୍ କ୍ୟାମେରା ଲାଗୁଛି, ମହିଳାଙ୍କର ସମ୍ମାନକୁ କ୍ଷୁଣ୍ଣ କରାଯାଉଛି। ତ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଇଏ ସମାଜ କ'ଣ ବର୍ତ୍ତମାନ ପୁରାପୁରି ଅସୁରକ୍ଷିତ ହୋଇପଡ଼ିଲାଣି କି ମହିଳାଙ୍କ ପାଇଁ?
ସେଥିପାଇଁ ମୁଁ କହିଲି କି ଆମର ଇଚ୍ ଆଣ୍ଡ ଏଭ୍ରି ସବୁ ପ୍ରତି ସ୍ତରରେ, ମହିଳାମାନେ ହଉ କି ପୁରୁଷମାନେ ହଉ କି ସାମାଜିକ ସ୍ତରରେ ହଉ, ଆମେ ରାଜ୍ୟ ଆଜ ଅ ନେସନ ବି ସମସ୍ତେ ଗୋଟେ ରିଥିଙ୍କ କରିବା ଦରକାର କି ସ୍ଥିତି କୁଆଡେ କି ଖରାପ ହେଇ ହେଇ ଦିନକୁ ଯାଉଛି ଆଣ୍ଡ ଆମେ କଣ କରିପାରିବା ଯେମିତି ଆମର ମହିଳାମାନେ ସବୁ ଜାଗାରେ ସବୁ ସ୍ତରରେ ସେଫ୍ ଫିଲ୍ କରିବେ। Women safety should be a point of discussion, ମାନେ ଗୋଟେ ନ୍ୟାସନାଲ ଡିସ୍କସନ ହବା ଦରକାର କି କାହିଁକି ଏ ଜିନିଷଟା ହଉଛି, କୋଉ ଜାଗାରେ ଅସୁବିଧା ଅଛି, ତାକୁ ନେଇ କଣ କରାଯାଇ ପାରିବ। ଆମେ ଯେତେବେଳେ ହସ୍ପିଟାଲ କେସରେ ଦେଖିଲେ ରୋଗୀ ଯାଇକି ଇଏ ହଉଛନ୍ତି, ଏଫେକ୍ଟ ହଉଛନ୍ତି, ଯୋଉଠି ଡକ୍ଟର ଏଫେକ୍ଟ ହଉଛନ୍ତି, ଆଉ ଯେହେତୁ ହଷ୍ଟେଲ କଥା, ତ ନିହାତି ଭାବେ ମହିଳାମାନେ ସଚେତନ ହଉଛନ୍ତି ନିଜ ସେଫ୍ଟି ଆଣ୍ଡ ସିକ୍ୟୁରିଟି।
ଏଠି ଭରସାର ବି ଗୋଟେ ପ୍ରଶ୍ନ ଆସୁଛି ମ୍ୟାଡାମ। ସମାଜରେ ଆମେ ସମସ୍ତେ ସମସ୍ତଙ୍କୁ ଭରସା କରୁ, ସେଇଥିପାଇଁ ସମାଜ ଚାଲୁଛି। ଏଇଠି ଗୋଟେ ବଡ଼ ପ୍ରଶ୍ନ ଅଛି, ମହିଳାମାନେ କ'ଣ ଆଉ କାହାକୁ ଭରସା କରିବେନି କି ମ୍ୟାଡାମ?
ଦେଖନ୍ତୁ, ଭରସା ଗୋଟେ ବାଟରେ, ବଟ୍ ଆପଣ ଭରସା କଲେ, ବଟ୍ ସାମ୍ନା ଲୋକଟା ସେଇ ଭରସାର ଯୋଗ୍ୟ ହେଇଥିବା ଦରକାର ନା। ତ ଆମେ ଯେତେବେଳେ ଧୀରେ ଧୀରେ କମ୍ପ୍ଲିକେଟେଡ କମ୍ପ୍ଲିକେସନ ଭିତରେ ଦେଖୁଛେ କି ଆମେ ଭାବୁଛେ ହଁ, ଆମେ ଯେତିକି ଭଲ ସାମ୍ନା ଲୋକଟା ବି ସେତିକି ଭଲ, ବଟ୍ ସାମ୍ନା ଲୋକଟା ସେତିକି ଭଲ ନ ହେଇଥାଇପାରେ। ତ ସେଥିପାଇଁ ସାମ୍ନା ଲୋକଟି ବି, ଆମର ସମାଜରେ ଯୋଉ ଯୋଉ ପ୍ରାଣୀମାନେ ରହୁଛନ୍ତି ଅଲଗା ଲୋକ, ସେମାନେ ବି ସେତିକି ତାଙ୍କ ଭିତରେ ଆୱାରନେସ୍ ତାଙ୍କ ଭିତରେ ଆସିବା ଦରକାର କି ସେମାନେ ଗୋଟେ ମହିଳାର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ କେତେ ବଡ ହିଣ୍ଡ୍ରାନ୍ସ ହଉଛନ୍ତି, ତାଙ୍କର କିଛି କିଛି ଆକ୍ଟିଭିଟିଜ ଦ୍ଵାରା ଗୋଟେ ଆମେ ୱିମେନ୍ କମ୍ୟୁନିଟି ଆମେ କହୁଛୁ, ନାରୀ ସମାଜ କେତେ ବିପଦରେ ପଡୁଛି।
ବିଲକୁଲ, ନାରୀ ସମାଜ ବର୍ତ୍ତମାନ ସବୁଠି ଅସୁରକ୍ଷିତ, ସବୁଠି ବିପଦରେ ପଡୁଛି। ଟ୍ୟୁଲିପ୍ ସୁମନ ମ୍ୟାଡାମ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଟିକେ ଆଇନଗତ ଦିଗ ବିଷୟରେ ଆମେ ଯେମିତି ଆଲୋଚନା କରୁଥିଲେ, ଇଏ ଯେଉଁ ପର୍ଟିକୁଲାର ଯେଉଁ ହଷ୍ଟେଲର କେସ୍ କଥା ଆମେ ଦେଖୁଛେ, ଶତାଧିକ ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରାଯାଇଛି ଏବଂ ତାକୁ ସବୁ ଜବତ ମଧ୍ୟ କରାଯାଇଛି। ଏଠି ମହିଳାଙ୍କର ସମ୍ମାନ କ୍ଷୁଣ୍ଣ ହୋଇଛି, ତାଙ୍କ ସମ୍ମାନ ନେଇ ଗୋଟେ ଆଞ୍ଚ ଆସିଛି। ଏଠି କ'ଣ ଆଇନ କହୁଛି ମ୍ୟାଡାମ?
ଆମର ଯୋଉ ମୁଁ ଯେମିତି ଆପଣ ୟା ପୂର୍ବରୁ ବି କହୁଥିଲି, IT act ଅଛି ଆମର, 66, ସେକ୍ସନ 66E ଅଛି, ଯାହା ଅଣ୍ଡରରେ କାହାର ଯଦି ଏମିତି କନସେଣ୍ଟ ବିନା, ମାନେ ତାର ଅନୁମତି ବିନା ତାର ପ୍ରାଇଭେଟ ଫଟୋ ଗୁଡା ନିଆ ହଉଛି, ତ ତାକୁ ସେ ପନିଶମେଣ୍ଟ ଅଣ୍ଡରରେ ଆଣିପାରିବେ ତାକୁ। ବିଏନଏସ୍, ଭାରତୀୟ ନ୍ୟାୟ ସଂହିତା ଅଣ୍ଡରରେ ବି ଅଛି, ଭଏରିଜମ ସେକ୍ସନ 354 ରେ, ଯୋଉଥିରେ କି ଯଦି ଜଣେ ଜଣକୁ ଏମିତି ଅବସ୍ଥାରେ ଦେଖୁଛି ଆଉ ତା ପ୍ରାଇଭେଟ ଆକ୍ଟକୁ ରେକର୍ଡ କରୁଛି ସେ ଜିନିଷ ଗୁଡାକ, ତାହେଲେ ସେ ତାକୁ ବି ସଜା ମିଳିପାରିବ। ଷ୍ଟକିଂ ଅଛି 355 ରେ ଅଛି, ତାପରେ ସେକ୍ସୁଆଲ ହାରାସମେଣ୍ଟ ଅଛି 351 ଅଛି। ଏଇଟା ଏଇ ସବୁ ସେକ୍ସନ ଗୁଡାକରେ ସେଇ ଜିନିଷ ଗୁଡାକ କୁହା ହେଇଛି।
ଆଉ ଯେହେତୁ କି ଏ ହଷ୍ଟେଲର ଯୋଉ ଜିନିଷଟା
ମ୍ୟାଡାମ, ଏଭଳି ମଧ୍ୟ ଖବର ଆସୁଛି କିଛି ଫଟୋ ଏବଂ ଭିଡିଓକୁ ବାହାରେ ବିକ୍ରି ମଧ୍ୟ କରାଯାଉଥିଲା।
ହଁ, ସେ ମୁଁ କହୁଥିଲି ଆପଣଙ୍କ ପୂର୍ବରୁ ବି କି ସେ ପିଲାଟା ଯୋଉ ନଉଥିଲା, ସେ ଫଟୋ ଭିଡିଓ ରେକର୍ଡ କରୁଥିଲା, ଖାଲି ନିଜ କନଜମ୍ପସନ ପାଇଁ ନୁହେଁ କି ନିଜେ ଦେଖିବା ପାଇଁ ନୁହେଁ, ସେ ସେଟାକୁ ଗୋଟିଏ ପ୍ରଡକ୍ଟ ଭଳିଆ ବିକୁଥିଲା, ଲୋକ ତାଠୁ କିଣୁଥିଲେ। ପ୍ରୋବ୍ଲେମଟା ଏଠି ଅଛି କି ଆମ ପାଖରେ ସରକାରୀ ନିୟମ କାନୁନ, ଆଇନ କାନୁନ ଯେତେ ବି ଥାଉ, ତାକୁ କୋଉ ହିସାବରେ ପୁଲିସ ତାକୁ ଇମ୍ପ୍ଲିମେଣ୍ଟ କରିପାରୁଛି ସୋସାଇଟିରେ, ଲେଡିଜ ମାନେ ନିଜେ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାକୁ ଜାଣିଛନ୍ତି କେତେ, ସେଟା ବହୁତ ଦରକାର ଥାଏ। ଯେମିତିକି Prevention of Sexual Harassment at the Workplace 2013 ର ଆକ୍ଟ ଅଛି ଆମ ପାଖରେ। ବହୁତ ଲୋକ ଜାଣିନଥାନ୍ତି ତା ବିଷୟରେ। ତାଙ୍କୁ ଯେତେବେଳେ କିଏ ଗୋଟେ ଆସିକି ଖରାପ ଜିନିଷ ଗୋଟେ ଦେଖଉଛି କି ଖରାପ ଜିନିଷ କଥା କହୁଛି ତାକୁ, ସେମାନେ ଜାଣିନଥାନ୍ତି କେମିତି ରିଆକ୍ଟ କରିବେ, ସେମାନେ ଡରିକି ମରିକି ରହନ୍ତି। ତ ଏଇ ଯୋଉ ମାନେ ସୋସାଇଟିର ଯୋଉ ମେଣ୍ଟାଲିଟିଟା ଅଛି କି ଆମେ ପୁଅ ମାନଙ୍କୁ କେବେ କହିବୁନି କି ତମର କିଛି ଗୋଟେ ପଳେଇଲା ଏଇ ଜିନିଷ ହେଲାରୁ, ସେଟା ଗୋଟେ ଆକ୍ସିଡେଣ୍ଟ ଭଳିଆ ଦେଖୁନୁ ଆମେ। ଆମେ ସବୁବେଳେ ଭାବୁ କି ଝିଅର ଲାଇଫ ବର୍ବାଦ ହେଇଗଲା ଏଇ ଜିନିଷରୁ। ତ ସେଇ ମେଣ୍ଟାଲିଟିଟା ଚେଞ୍ଜ ହେବା ପାଇଁ ଆମକୁ ଛୋଟ ଦିନରୁ ହିଁ ସେ ଯୋଉ ଡିଫରେନ୍ସିଏସନ ଟା ରଖା ହଉଛି ପୁଅ ଆଉ ଝିଅ ଭିତରେ, ସେଇ ଜିନିଷଟାକୁ ଟିକେ ବ୍ରିଜ କରିବାକୁ ପଡିବ।
ବିଲକୁଲ।
ଆମେ ଏମିତି କରିପାରିବାନି।
ସମାନତା କେବଳ ମୁହଁରେ କୁହାଯାଉଛି ମ୍ୟାଡାମ, ଆପଣ ଠିକ କଥା ଉଠାଇଲେ। ସମାନତା କେବଳ ମୁହଁ ଭିତରେ କୁହାଯାଉଛି, ମୁହଁରେ କୁହାଯାଉଛି, କିନ୍ତୁ ପ୍ରକୃତରେ ସେଇଭଳି ଟ୍ରେନିଂ ମଧ୍ୟ ଦିଆଯାଉଛି କି ଛୋଟବେଳୁ ଯେ ପୁଅ ଝିଅ ସମାନ ଏବଂ ପୁଅମାନଙ୍କ ଯେମିତି ଝିଅମାନଙ୍କର ଯାହା ସମ୍ମାନ ଅଛି, ପୁଅମାନଙ୍କର ସମାନ ଅଛି, ସବୁ ସମାନ, ସେ ଦିଗରେ ଟ୍ରେନିଂ ମଧ୍ୟ ଦିଆଯାଉଛି କି?
ମୁଁ ଆଉ ଗୋଟେ ଜିନିଷ ଏଥିରେ ଆଡ୍ କରିଦଉଛି। ଦେଖନ୍ତୁ, କଣ ହୁଏ ନା କି ସୋସାଇଟିରେ ଆମେ ଦେଖୁ କି ଯୋଉ ଲୋକମାନେ ନିଜ ମା ଭଉଣୀଙ୍କ ବହୁତ ସମ୍ମାନ କରିଥାନ୍ତି, ସେମାନେ ଯାଇକି କାହାକୁ ରେପ୍ କରୁଥିବେ, ତାଙ୍କ ନିଜ ୱାଇଫକୁ ବାଡଉଥିବେ। ତ ଏଇଠି କଣ ହୁଏ ନା, ପ୍ରୋବ୍ଲେମ ଏଇଟା ଆମ ସମାଜରେ ଅଛି କି ନିଜ ମା ଭଉଣୀକୁ ଖାଲି ସମ୍ମାନ ଦେବାଟା ଏନଫ ନୁହେଁ, ସବୁ ଝିଅଙ୍କୁ ସମ୍ମାନ ଦେବା ଦରକାର ଅଛି। ତମେ ଯାଇକି ଆଉ ଗୋଟେ
ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଏବଂ ସାଗରିକା ମ୍ୟାଡାମ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି। ଇଏ ଯୋଉ ଖବର ଆସିଛି, ଏ ଯୋଉ ଘଟଣାରେ ଇଏ କଥା ମଧ୍ୟ ଖୁଲାସା ହୋଇଛି ଯେ ଯୋଉ ହିଡେନ୍ କ୍ୟାମେରା ଲାଗିଥିଲା, ହଷ୍ଟେଲର ଜଣେ ସିନିୟର ଛାତ୍ରୀ ସିଏ ହିଡେନ୍ କ୍ୟାମେରା ଲଗାଇଥିଲେ। ଏଇଠି ମହିଳା ମହିଳାଙ୍କର ଶତ୍ରୁ ହେଇଯାଉଛନ୍ତି। ଇଏ ସମାଜର କୋଉ ଦିଗକୁ ସୂଚାଉଛି ମ୍ୟାଡାମ?
ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଏଇଠି ଦେଖୁଛେ କି ଗୋଟେ ଝିଅଟେ ଇନଭଲ୍ଭ ରହୁଛି, ତ ତାର ଯେତେବେଳେ କହିଲି ନା କି ଆପଣ ଯେତେବେଳେ ଇନଭେଷ୍ଟିଗେସନ ହବ, କାହିଁକି ଜଣେ କରୁଛି ଏଇ ପ୍ରକାର ଜିନିଷ, ଆମେ ଯେତେବେଳେ ଏବେ ଗ୍ରୋଇଂ ପିଲାମାନଙ୍କ ଏଇଠରେ ଦେଖୁଛେ, କେସରେ ଦେଖୁଛେ, ତ ଗୋଟେ ମୁଁ ଯେତେବେଳେ କହିଲି କି women need to be more educated and more empowered regarding their own safety, ଏଇଠି ଯେତେବେଳେ ମହିଳା ଏଇଟା କରୁଛି, ସିଏ ବି ଦେଖନ୍ତୁ ନିଜେ ଜାଣିପାରୁନି କି ମୁଁ ଭୁଲ କରୁଛି କି ଠିକ କରୁଛି। ମୋର ଏଇ ଆକ୍ଟିଭିଟି ଦ୍ଵାରା ମହିଳା ମାନଙ୍କ ପାଇଁ କେତେ ବଡ, ଏଇ ହଷ୍ଟେଲର ପିଲାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ କେତେ ବଡ ବିପଦ ଆସିପାରିବ, ହେଲା। ତ ସେଇଠି କୋଉଠି ଆମେ ଯେତେବେଳେ ମ୍ୟାଡାମ ଯେମିତି କହୁଥିଲେ କି ଗୋଟେ ଭଦ୍ର ଲୋକ, ମାନେ ଭଦ୍ର ଘର ପୁରୁଷଟେ ଘରେ ମା ଭଉଣୀଙ୍କୁ ସମ୍ମାନ ଦଉଛି, କିନ୍ତୁ ବାହାରେ ଯାଇକି ସେଇ ଲୋକଟି ମହିଳା ମାନଙ୍କ ସହିତ ଦୁର୍ବ୍ୟବହାର କରୁଛି। ତ କୋଉଠି ନା କୋଉଠି ତୃଣମୂଳ ସ୍ତରରୁ, ଫ୍ୟାମିଲି ଲେଭେଲରୁ ଓରିଏଣ୍ଟେସନ ବି ଠିକ ଥିବା ଦରକାର। ଆମେ ଯେତେବେଳେ ଇକ୍ୱାଲିଟି କଥା କହୁଛେ, ଇକ୍ୱିଟି କଥା ବି କଥା ହେବା ଦରକାର କି ଘରେ ଯେତେବେଳେ ଶିଖା ହଉଛି କି ପୁରୁଷ ମହିଳା ସମାନ।
ବିଲକୁଲ, ଇଏ ପୁରା ସମାଜକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆମେ କୋଉଠି ଅଛେ, ଆମେ ମହିଳାଙ୍କୁ ପ୍ରକୃତରେ କେତେ ସମ୍ମାନ ଦଉଛୁ ଏବଂ ଆମେ ନିଜକୁ କେତେ ସମ୍ମାନ ଦଉଛୁ, ସମସ୍ତଙ୍କୁ ଏ ଦିଗରେ ଶିଖେଇବାର ମଧ୍ୟ ଆବଶ୍ୟକତା ରହିଛି। ଟୁଲିପ ସୁମନ ମ୍ୟାଡାମ, ଆପଣଠୁ ସଂକ୍ଷେପରେ କହିଲେ ଗୋଟେ ରିଆକ୍ସନ ଜାଣିବାକୁ ଚାହିଁବି। ଅଭିଯୁକ୍ତ ଧରା ପଡ଼ିଛି, ତାର ମୋବାଇଲ, ଲ୍ୟାପଟପ୍ ସବୁ ଜବତ କରାଯାଇଛି। ଯଦି ସବୁକିଛି ପ୍ରୁଫ୍ ହୁଏ, କ'ଣ କାର୍ଯ୍ୟାନୁଷ୍ଠାନ, ତା ବିରୁଦ୍ଧରେ ପ୍ରାବଧାନ କ'ଣ ରହିଛି?
ଦେଖ, ତାର ସବୁଠୁ ବଡ କଥା ହେଲା କି ସେ ତାର ଇଣ୍ଟେନସନ କଣ ଥିଲା ଏଇଟା ସବୁ କରିବାରେ, ସେଟା ଦେଖାଯିବ। ଆଉ ତାକୁ IPC ଅଣ୍ଡରରେ, ଏଇ ଯୋଉ BNS ର ଏବେ ନୂଆ କାନୁନ ଯୋଉ ଅଛି, ତା ଅଣ୍ଡରରେ ତାକୁ ସଜା ମିଳିପାରିବ, 3 ଇୟର୍ସ ଅଫ ଇମ୍ପ୍ରିଜନମେଣ୍ଟ ହେଇପାରିବ। ସେ ଯୋଉ ଜିନିଷ ଗୁଡାକ ତା ପାଖରେ ମିଳିଛି, ତା ଉପରେ ବେସିସରେ, ଏଭିଡେନ୍ସ ବେସିସରେ ତାକୁ ସଜା ମିଳିବ। ଏଥିରେ ଆପଣ ଆଉ ଯୋଉ କଥା ପଚାରୁଥିଲେ କି ଯୋଉ କ୍ରାଇମ ଏଗେନଷ୍ଟ ୱିମେନ୍ ଅଛି, ମାନେ ୱେପନାଇଜିଂ କ୍ରାଇମ ଏଗେନଷ୍ଟ ୱିମେନ୍ ଟା ଗୋଟେ ବହୁତ ପୁରୁଣା ଜିନିଷ। ମାନେ ଯୋଉ ଝିଅଟା ଲଗେଇଥିଲା କ୍ୟାମେରା, ସେ ଏଇଟା ଚାହୁଁନି କି ସେ ଲେଡିର, ସେ ଝିଅର, ଅନ୍ୟ ଝିଅମାନଙ୍କର କଣ ହଉଛି, ତାର ସେଟା ଯାଉନି ଆସୁନି, ତାକୁ ସେମାନଙ୍କୁ ହର୍ଟ କରିବାର ଅଛି। ଗୋଟେ ଝିଅକୁ ସବୁଥିରୁ ବେଶୀ ହର୍ଟ ସେତେବେଳେ କରିପାରିବ ଯେତେବେଳେ ତାକୁ ସେମାନେ ସେକ୍ସୁଆଲି ହାରାସ କରିପାରିବେ, ଯେତେବେଳେ ଅନକମ୍ଫର୍ଟେବଲ ଫିଲ୍ କରେଇପାରିବେ, ତାକୁ ବଞ୍ଚିବାକୁ ଇଚ୍ଛା ହବନି, ସେମିତି ଟାଇପର ସିଚୁଏସନ କ୍ରିଏଟ କରିପାରିବେ।
ବିଲକୁଲ, ତ କେବଳ ପୁରୁଷମାନେ ହିଁ ମହିଳାଙ୍କର ଶତ୍ରୁ ଇଏ କୁହାଯାଇ ନପାରେ।
ତ ଏଇ ସବୁ ଜିନିଷକୁ
ଅନେକ କେସ୍ରେ ମହିଳାମାନେ ମଧ୍ୟ ମହିଳାଙ୍କର ଶତ୍ରୁ ଏବଂ ମହିଳାଙ୍କର ସାହାଯ୍ୟ ନେଇ ଅନେକ ପୁରୁଷ ମହିଳାଙ୍କର ସମ୍ମାନକୁ କ୍ଷୁଣ୍ଣ କରୁଛନ୍ତି। ତେଣୁ ସେ ଦିଗରେ ମଧ୍ୟ ମହିଳାମାନଙ୍କୁ ନିଜେ ସଚେତନ ହେବାକୁ ପଡ଼ିବ, ମହିଳାମାନଙ୍କୁ ନିଜ ସହିତ ଅନ୍ୟ ମହିଳାଙ୍କର ସମ୍ମାନ କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଏବଂ ସବୁଠୁ ବଡ଼ କଥା, ଯେଉଁ ସବୁ ଆଇନ କାନୁନ ରହିଛି ତାକୁ ବୁଝିବାକୁ ପଡ଼ିବ। ଆମ ନିଜକୁ ସଚେତନ ହେବା ସହିତ ଆଇନ କାନୁନର ଆମେ କିଭଳି ସାହାରା ନେଇପାରିବା ଆମ ନିଜର ସମ୍ମାନକୁ ରକ୍ଷା କରିବା ପାଇଁ, ସେ ଦିଗରେ ମଧ୍ୟ ଆମକୁ ସଚେତନ ହେବାକୁ ପଡ଼ିବ। ହୁଏତ ତାପରେ ଇଏ ସମାଜ ଆମ ପାଇଁ ଆଉ ଟିକେ ସୁରକ୍ଷିତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଟୁଲିପ୍ ସୁମନ ମ୍ୟାଡାମ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ସାଗରିକା ରାୟ ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।